ବହୁଚର୍ଚ୍ଚିତ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାକୁ 8 ବର୍ଷ ବିତି ସାରିଲାଣି। 9 ସେପ୍ଟେମ୍ବର 2009ରେ ମଙ୍ଗୋଲିଆ ଫ୍ଲାଗଧାରୀ ବ୍ଲାକ୍ ରୋଜ୍ ପାରାଦୀପ ବନ୍ଦର ବର୍ଥ ମଧ୍ୟରୁ କାର୍ଗୋ ନେଇ ଯାଉଥିବା ବେଳେ ମାତ୍ର ଅଳ୍ପ ଦୂରରେ ବୁଡ଼ି ଯାଇଥିଲା। ଏହି ଦୁର୍ଘଟଣାରେ ସେ ସମୟରେ ଜାହାଜରେ ଥିବା ମୁଖ୍ୟ ଯନ୍ତ୍ରୀ ଆଲେକ୍ଜାଣ୍ଡାର ଲିଓସିକୋଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଆଜି ପର୍ଯ୍ୟନ୍ତ ପାରାଦୀପ ସମୁଦ୍ର କୂଳରୁ ମାତ୍ର ଅଳ୍ପ ଦୂରରେ ସେହି ବ୍ଲାକ୍ ରୋଜ୍ ଜାହାଜଟି ବୁଡ଼ି କରି ଅଛି। ଏହାକୁ ନେଇ ସେ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ଉଠିଥିଲା। ଏହି ଜାହାଜ କିପରି ବୁଡ଼ିଲା, ଜାହାଜରେ କ'ଣ ଯାଉଥିଲା, ଏଥିରେ ଚୋରା ଜିନିଷ ଯାଉଥିଲା କି ନାହିଁ, ତାହା ପଛରେ ଥିବା ପରଦା ପଛର ନାୟକ କିଏ, ସେ ସବୁ ଘଟଣାର ପର୍ଦ୍ଦାଫାଶ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଯାହାକୁ ନେଇ ବନ୍ଦରର ଦୁଇ ଟ୍ରଷ୍ଟି ପ୍ରତାପ ମିଶ୍ର ଓ ଭୁବନ ମୋହନ ଜେନା ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି। ପାରାଦୀପ ବନ୍ଦର ନ୍ୟାସର 2017-18 ବର୍ଷର ତୃତୀୟ ବୋର୍ଡ ବୈଠକରେ ଏହି ପ୍ରସଙ୍ଗ ସ୍ଥାନ ପାଇଥିଲା। ଦୁଇ ଟ୍ରଷ୍ଟି ବନ୍ଦର ଅଧ୍ୟକ୍ଷଙ୍କୁ ଏନେଇ ଲିଖିତ ଭାବେ ଜଣାଇଛନ୍ତି। ବୋର୍ଡ ବୈଠକରେ ଏନେଇ ଆଲୋଚନା ହେବା ପରେ ସର୍ବସମ୍ମତିକ୍ରମେ ରିଜଲ୍ୟୁସନ ପାସ୍ ହୋଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଛି। ଅନ୍ୟପକ୍ଷରେ ଏହି ଜାହାଜ ଜାଲ କାଗଜପତ୍ରରେ ଯାଉଥିବା ଏବଂ ଏଥିରେ ଅନେକ ତତ୍କାଳୀନ ବନ୍ଦର କର୍ମଚାରୀ ସମ୍ପୃକ୍ତ ଥିବା ବନ୍ଦର ଟ୍ରଷ୍ଟି ସନ୍ଦେହ କରିଛନ୍ତି।
ଏ ଘଟଣା ପଛରେ ଯେଉଁମାନେ ମୁଖ୍ୟତଃ ସମ୍ପୃକ୍ତ, ସେମାନେ ନିଶ୍ଚିତ ଭାବରେ ପ୍ରଭାବଶାଳୀ ଲୋକ ହୋଇଥିବେ, କେଉଁଠି ନା କେଉଁଠି ଚପେଇବା ପାଇଁ ଉଦ୍ୟମ କରୁଥିବେ, ଯାହାଫଳରେ ଆଜି ତଦନ୍ତ ଦୀର୍ଘ ଦିନ ପରେ ବି ବାଟବଣା ହେଇଛି। 999ର ଘଟଣା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଠିକଣା ଭାବରେ ଆସିପାରି ନାହିଁ। ଓଡ଼ିଶାର ଯେଉଁମାନେ ପ୍ରଭାବଶାଳୀ ଖଣି ମାଫିଆ ଏବଂ ବନ୍ଦର ପ୍ରଶାସନର ତତ୍କାଳୀନ କିଛି ଅଧିକାରୀ ନିଶ୍ଚିତ ଭାବରେ ଏଥିରେ ସମ୍ପୃକ୍ତ ଥିବେ, ନଚେତ ଏତେ ବଡ଼ ଜାଲିଆତି, ଜାଲ କାଗଜପତ୍ରରେ ଜାହାଜ ଆସିକରି ନିର୍ବିଘ୍ନରେ ବେପାର କରିବ, ଏମିତିଆ ଘଟଣା ଘଟିପାରିବା କଥା ନୁହେଁ। ନିଶ୍ଚିତ ଭାବରେ ବନ୍ଦର ଅଧିକାରୀ କିଛି ସମ୍ପୃକ୍ତ ଥିବେ। ବନ୍ଦର ଅଧିକାରୀ, ତତ୍କାଳୀନ ବନ୍ଦର ଅଧିକାରୀ ସମ୍ପୃକ୍ତ ନଥିଲେ ଏତେ ବଡ଼ ଘଟଣା ଘଟିବା ସମ୍ଭବ ନୁହଁ। ଏ ବାବଦରେ ଆମେ ଆମର ସ୍ପଷ୍ଟ ମତ ରଖିଛୁ।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।